କଥା ସେ ଦେଇଦେଲେ, କାହିଁକିନା ପବନ ହେଉଛି ଜୋରରେ ନା, କେତେବେଳେ କେଉଁ ଭଲ ଅଛି ମନ୍ଦ ଅଛି, ତାର ଫାର ଛିଡ଼ିଯିବ, ସେଥିପାଇଁ ଆଉ ଦେବେନି। ତ ସନ୍ଦୀପ, ବାତ୍ୟାର ପ୍ରଭାବ କେମିତି କ'ଣ ପାରାଦୀପରେ ପଡ଼ିବ, କ'ଣ ନାହିଁ, କ'ଣ କ'ଣ କହିବେ ଆମ ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କୁ, ଆମ ଦର୍ଶକମାନଙ୍କୁ? ସନ୍ଦୀପ, କିଛି କୁହ, ଯେଉଁମାନେ ପାରାଦୀପରେ ଅଛନ୍ତି କି ପାରାଦୀପରୁ ବିଲଙ୍ଗ କରୁଛନ୍ତି ଅବା କେନ୍ଦ୍ରାପଡ଼ା, ଧାମରା, ବାଲେଶ୍ୱର ଲଗେଇ ବିଲଙ୍ଗ କରୁଛନ୍ତି, କ'ଣ କହିବ, କ'ଣ ରହୁଛି ଆଜିର ବାତ୍ୟା ଦାନାର ପ୍ରଭାବ? କାହିଁକିନା ତମେ ତ ସକାଳେ ନ୍ୟୁଜ୍ ଦେଖୁଛ, ଆଉ କ'ଣ ଦର୍ଶକମାନଙ୍କୁ କହିବ ତମେ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ବାତ୍ୟା ତ ଷ୍ଟାର୍ଟ ହେବ ଆଜି ଇଭିନିଂରେ। ତା ପୂର୍ବରୁ ଗୋଟେ ଭିଡ଼ିଓ ଭାବିଲି ଆପଣମାନଙ୍କୁ କରି ଟିକେ କିଛି କ୍ଲିପ୍ କଭର୍ କରି ଆପଣମାନଙ୍କୁ ଟିକେ ଦେଖେଇଦେବି। ବାତ୍ୟା ଏବେ କିଛି ଷ୍ଟାର୍ଟ ହେଇନି, କିନ୍ତୁ ଏବେ ଜଷ୍ଟ ଝଲକ ଦେଇ ଦେଉଛି ଅଲରେଡ଼ି ପବନର। ସନ୍ଧ୍ୟାକୁ ବାତ୍ୟା ଅଲରେଡ଼ି ଷ୍ଟାର୍ଟ ହେଇଯିବ। ତ ଆମ ଘର ହେଲା ପାରାଦୀପ, ପାରାଦୀପ କେନ୍ଦ୍ରାପଡ଼ା ଆମ ଏରିଆ ସବୁ। ତ ଆପଣମାନେ ତ ଜାଣିଛନ୍ତି ପାରାଦୀପ ଲ୍ୟାଣ୍ଡଫଲ୍ ଯେଉଁ, ସରି, ବାତ୍ୟା ଦାନା, ସେ ଲ୍ୟାଣ୍ଡଫଲ୍ ଏଇ ଜାଗାରେ କରିବ। ଧାମରା, କେନ୍ଦ୍ରାପଡ଼ା, ପାରାଦୀପ ଲଗେଇ ଏଗୁଡ଼ା ସବୁ ଭୟଙ୍କର ହବ। ତ ଆଉ ଯୋଉ ସବୁ କେନ୍ଦ୍ରାପଡ଼ା, ଧାମରା ଫାମରା ଯୋଉ ଅଛନ୍ତି ଲୋକ, ଦୟାକରି ସୁରକ୍ଷିତ ସ୍ଥାନକୁ ଜଲ୍ଦି ଜଲ୍ଦି ପଳାନ୍ତୁ, କାହିଁକିନା କିଛି କହିହେବନି। ବାତ୍ୟା ଗୋଟେ ଏମିତି ଜିନିଷ, କେତେବେଳେ କୋଉ ରୂପ ନେଇପାରେ। ଆଉ ଇଏ ବାତ୍ୟା ନାଁ ହଉଛି କ'ଣ ଦାନା, ପୁରା ଦାନା ଦେଇକି ଯିବ। ତ ଆଉ ଲେଟ୍ କରିବାନି, ଫଟାଫଟ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
Suryavanshi.
ସାଙ୍ଗମାନେ, ଇଏ ହେଲା ବାହାରର ଦୃଶ୍ୟ। ସକାଳୁ ସକାଳୁ ଦେଖିଦିଅନ୍ତୁ। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 8ଟା। ଇଏ ହେଲା ବାହାର ଦୃଶ୍ୟ। ଏପର୍ଯ୍ୟନ୍ତ କିଛି ଫିଲ୍ ହେଉନି, କିନ୍ତୁ ଇଭିନିଂକୁ ଫିଲ୍ ହେବ। ଆପଣମାନେ ଏ ଯେଉଁ ଗଛ ଗୁଡ଼ା ସବୁ ଦେଖୁଛନ୍ତି, ଏଇଟା ସବୁ ଇଭିନିଂ ଟାଇମ୍ରେ ସବୁ ଭାଙ୍ଗି ଭୁଙ୍ଗି ଯାଇପାରେ, ଆଉ ଯାହା ସନ୍ଦେହଜନକ। ଆଉ ଏବେ ଗଛ ହାଲକା ଫାଲକା ଯାହା ସବୁ ହାଲକା ଫୁଲକା ହଲୁଛି, ବେଶୀ ହଲୁନି ନା। ପବନ ଏବେ ମୁଁ I think gas କରୁଛି, ପବନ ଏବେ 40ରୁ 50 ବେଗରେ ହେଉଛି। ହଁ, ବେଶୀ ବି ହେଇନି, କିନ୍ତୁ ସନ୍ଧ୍ୟାକୁ I think start ହେଇଯିବ ବାତ୍ୟା। ଆଉ ଦାନା ଆସୁଛି ମାନେ ପୁରା ଭଲସେ ପୁରା ଦାନା ଦେଇକି ଯିବ। ଇଏ ହେଲା NH, ପାରାଦୀପର NH। ଗାଁରେ ଥିଲେ ଗୋଟେ କ'ଣ ଫିଲ୍ ହେଇଥାନ୍ତା, ଏଠି କିଛି କାହିଁ ଫିଲ୍ ହେଉନି, କିନ୍ତୁ ରାତିକି 100% ଫିଲ୍ ହେଇଯିବ, ଅଲଗା ଟାଇପ୍ର ପୁରା। କିନ୍ତୁ ସକାଳୁ ସକାଳୁ ଜୋର ପବନ ହେଉଥିଲା, ପୁରା ବଡି ଭୋରୁ ପବନଟା ଜୋର ହେଉଥିଲା। ଏବେ ଜଷ୍ଟ କମିଛି। ତାପରେ ରାତିକି ଦାନା ପୁରା ତା କମାଲ ଦେଖେଇବ। ଦାନା ପୁରା ସମସ୍ତଙ୍କୁ ଆଜି ଦାନା ଦେଇ ଦେଇଯିବ। କେନ୍ଦ୍ରାପଡ଼ା, ପାରାଦୀପ, ଜଗତସିଂହପୁର, ବାଲେଶ୍ୱର ପୁରା ଦାନା ଦେଇକି ଆଜି ଯିବ ସେ। ତ ଦେଖାଯାଉ, ରାତିକି ମୁଁ ଚେଷ୍ଟା କରିବି ରାତି କିଛି କ୍ଲିପ୍ କଭର କରିବାକୁ। ତ କାହିଁକିନା ସିଚୁଏସନ୍ ବର୍ତ୍ତମାନ ପାଇଁ ଯାହା ଦେଖାଗଲାଣି, ମାନେ ସକାଳୁ ସକାଳୁ ଫିଲ୍ ହେଉଥିଲା କରେଣ୍ଟ ରହିବନି, କିନ୍ତୁ କରେଣ୍ଟ ଯାହା ହଉ ଏଇ ଯାଏଁ କରେଣ୍ଟ ଅଛି। ମୁଁ ଭାବିଲି କିଛିଟା କ୍ଲିପ୍ କଭର କରି ଆପଣମାନଙ୍କୁ କିଛି ଜଣେଇଦେବି, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ରାତିକି ଚେଷ୍ଟା କରିବି ପୁଣି ଥରେ ଭିଡ଼ିଓ କରିବାକୁ। ରାତିକି ଲାଇଟ୍ ଫାଇଟ୍ ତ କିଛି ନାହିଁ, କ'ଣ କେମିତି କରି ଗୋଟେ ମୁଁ ଚେଷ୍ଟା କରିବି ରାତିରେ ଆପଣମାନଙ୍କୁ ଦେଖେଇବା ପାଇଁ କେମିତି କ'ଣ ହେଉଛି ବାତ୍ୟାର, ସାଇକ୍ଲୋନିର ପ୍ରଭାବ। ରାତିକି ଦେଖିବା। ତ କରେଣ୍ଟ ଏବେ ଅଛି, କରେଣ୍ଟ ପଳେଇଯିବ ଆଉ ଟିକେ ପରେ, ସେଥିପାଇଁ ଅଲରେଡ଼ି ଆମେ ଭାତ ବସେଇ ଦେଇଛୁ ଇଣ୍ଡକ୍ସନରେ। ତାପରେ ଏଠି ରାତି ପାଇଁ ମଟର ଅଲରେଡ଼ି ପଡ଼ିଯାଇଛି, ରାତିକି ରୋଷେଇ ହେବ, କାହିଁକିନା ଯେହେତୁ ଆଜି ଗୁରୁବାର, ସାଧା ଆଜି। ଆଉ ଏଠି ସାମାନ ସବୁ ପଳେଇ ଆସିଛି ସାଙ୍ଗମାନେ। ଆଳୁ ଟୋଟାଲି ମିଳିଲାନି, ଏତିକି ଆଳୁ ହିଁ ମିଳିଲା ମାତ୍ର 2-3 କେଜି ଏଇଟା ଅଛି। 3 କେଜି ଆଳୁ, ପିଆଜ, ଅଦା, ରସୁଣ, ଇଏ ସବୁ ଏପଟେ ସବୁ ସାମାନ ପଳେଇ ଆସିଛି। ଅମୁଲ, ଚିନି, ଲୁଣ ସବୁ ଭିତରେ ସବୁ ସାମାନ ପଳେଇ ଯାଇଛି। 2-3 ଦିନ ପାଇଁ କିଛି ହଇରାଣ ହେବାର ଯେମିତି ନାହିଁ। ଆଉ ପନିପରିବା ବି ପଳେଇ ଆସିଛି, କାହିଁକିନା 2-3 ଦିନ ଆମ ଏରିଆରେ ବର୍ତ୍ତମାନ ପାଇଁ ସବୁ ହଇରାଣ ଆମେ ହେଇଯିବୁ। ଆଗରୁ ଗ୍ରାଇଣ୍ଡିଙ୍ଗ କରି ମସଲା ସବୁ ଥୁଆ ହେଇଯାଇଛି, କାହିଁକିନା କରେଣ୍ଟ ରହିବନି। ତାପରେ ଦେଖୁଥିବେ ଛଚିଣ୍ଡା, କୋବି, ଏଇ ବାଇଗଣ ଫାଇଗଣ, ପୋଟଳ, ଖଡ଼ା। ଆ ଭିତରେ କ'ଣ? ଆ ଭିତରେ କିଛି ନାହିଁ। ତ ସବୁ ଜିନିଷ ଆଭେଲେବୁଲ୍ ଅଛି, ହଇରାଣ ହେବାର ନାହିଁ। ସୁନୀଲ, କ'ଣ କହିବ ବାତ୍ୟା?
ତମ ସେପଟେ ତ ଏତେ ହବାର ନାହିଁ, ତମେ ସେଥିପାଇଁ ବିନ୍ଦାସ। ତ ଆଜି ରାତିକି ସବୁ ଆଜି ଦିନରେ ଶୋଇପଡ଼ିବା, ହେଲା ନା କ'ଣ କହୁଛୁ? ହଁ, ହ୍ୟାଲୋ ଅଙ୍କଲ, ଦିନରେ ଆଜି ଶୋଇପଡ଼ିବା, ରାତିକି ସାଇକ୍ଲୋନିର କେମିତି କ'ଣ ପ୍ରଭାବ ପଡ଼ୁଛି, ତାର ମାହୋଲଟା କେମିତି, ଆମେ ରାତିକି ସବୁ ଏନ୍ଜୟ କରିବା ନା କ'ଣ? ଆରେ ହଁ ହଁ କି ନାଇଁ କହୁନୁ କ'ଣ ଜୋରେ?
Sure, enjoy.
ଆଉ ଦିନରେ ସବୁ ଖାଇଦେଇ ବେଳାବେଳି ସବୁ ଶୋଇପଡ଼ିବ, ହେଲା? ରାତି ପୁରା ବାତ୍ୟାର ମଜାଟା ନେବା ରାତିକି, ହେଲା? ଯଦି ଆପଣମାନେ କୋଉ ବାହାର ଜାଗାରେ ଅଛନ୍ତି କି ଆଜବେଷ୍ଟ ଘର କି ଚାଳ ଛପର ଘରେ ଅଛନ୍ତି, ଆପଣମାନଙ୍କୁ ଦୟାକରି କହୁଛି, କାହିଁକିନା ବହୁତ ଜୋର ହେବାକୁ ଯାଉଛି ବାତ୍ୟା ଦାନା। ତ ସୁରକ୍ଷିତ ସ୍ଥାନକୁ ଜଲ୍ଦି ଜଲ୍ଦି ପଳାନ୍ତୁ। ଯଦି କୋଠା ଘର ଅଛି କାହା ମାନେ ଘର ପାଖରେ ଯଦି କିଛି କାହାର କୋଠା ଘର ଅଛି, ଜଲ୍ଦି ଜଲ୍ଦି ପଳାନ୍ତୁ। କାହିଁକିନା ଏବେ ତ ଟାଇମ୍ ହେଇଗଲା ଏଇ 8ଟା 8:30, କିନ୍ତୁ ଠିକ୍ 2ଟା 3ଟା ବେଳୁ ଷ୍ଟାର୍ଟ ହେଇଯିବ ଧୀରେ ଧୀରେ। ଆପଣମାନେ ସେତେବେଳକୁ ଆଉ ଯାଇପାରିବେନି। ତ ଜଲ୍ଦି ଜଲ୍ଦି ପଳାନ୍ତୁ ସୁରକ୍ଷିତ ସ୍ଥାନକୁ। ଜମା ବି ଲେଟ୍ କରନ୍ତୁନି କି ଖାମଖିଆଲି ବି କରନ୍ତୁନି। କେଉଁ ମୁହୂର୍ତ୍ତରେ କେଉଁ ରୂପ ନେବ ବାତ୍ୟା ଦାନା, ତାର କିଛି ଭରସା ନାହିଁ, ଇଏ ନାହିଁ। ତ ସମୟ ଥାଉ ଥାଉ ସତର୍କ ହେଇଯାଆନ୍ତୁ ସମସ୍ତେ, ସୁରକ୍ଷିତ ସ୍ଥାନକୁ ଜଲ୍ଦି ଜଲ୍ଦି ପଳାନ୍ତୁ। ଅଲରେଡ଼ି ଏଇ ଘରେ ଅଲରେଡ଼ି ଭଡ଼ା ଲାଗିଯାଇଛି ଗୋଟେ ଦିନ ପାଇଁ, ସବୁ ଲୋକ ଆସି ରହିଯାଇଛନ୍ତି କାଲିଠାରୁ ଏଇ ଘରଟା। ତାପରେ ଏ ଘରେ ବି କିଛି କିଛି ଲୋକ ତା ଭିତରେ ପଶୁଛନ୍ତି, ବାହାରୁ ନାହାନ୍ତି, ଛାନିଆରେ ବାହାରୁ ନାହାନ୍ତି। ତ ଏମିତି ଆଜିର ବାହାରର ଦୃଶ୍ୟ। ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ରାତିରେ କ୍ଲିପ୍ କିଛି କଭର କରିବାକୁ। ହଲିଲା ଗଛ, ହଲିଲା, ଗଲା ଲାଇନ୍। ବର୍ତ୍ତମାନ ପାଇଁ ଠସ୍, ଫାଇନାଲି କରେଣ୍ଟ ଠସ୍ ହେଇଗଲା। ବର୍ତ୍ତମାନ ପାଇଁ ଗ୍ୟାସ୍ରେ ବସିବ ଭାତ, ଆଉ କରେଣ୍ଟ ଦେବେନି, ବୁଝିଲୁ? ଯେତିକି ଦେବା କଥା ସେ ଦେଇଦେଲେ, କାହିଁକିନା ପବନ ହେଉଛି ଜୋରରେ ନା, କେତେବେଳେ କେଉଁ ଭଲ ଅଛି ମନ୍ଦ ଅଛି, ତାର ଫାର ଛିଡ଼ିଯିବ, ସେଥିପାଇଁ ଆଉ ଦେବେନି। ଗୋଟେ ଗ୍ୟାସ୍ରେ ବସେଇ ଦିଅ ଭାତ, ହେଲା। ତ ସନ୍ଦୀପ, ବାତ୍ୟାର ପ୍ରଭାବ କେମିତି କ'ଣ ପାରାଦୀପରେ ପଡ଼ିବ, କ'ଣ ନାହିଁ, କ'ଣ କ'ଣ କହିବେ ଆମ ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କୁ ଆଉ ଆମ ଦର୍ଶକମାନଙ୍କୁ? ସନ୍ଦୀପ, କିଛି କୁହ, ଯେଉଁମାନେ ପାରାଦୀପରେ ଅଛନ୍ତି କି ପାରାଦୀପରୁ ବିଲଙ୍ଗ କରୁଛନ୍ତି ଅବା କେନ୍ଦ୍ରାପଡ଼ା, ଧାମରା, ବାଲେଶ୍ୱର ଲଗେଇ ବିଲଙ୍ଗ କରୁଛନ୍ତି, କ'ଣ କହିବ, କ'ଣ ରହୁଛି ଆଜିର ବାତ୍ୟା ଦାନାର ପ୍ରଭାବ? କାହିଁକିନା ତମେ ତ ସକାଳେ ନ୍ୟୁଜ୍ ଦେଖୁଛ, ଆଉ କ'ଣ ଦର୍ଶକମାନଙ୍କୁ କହିବ? ତମେ ଯାହା କହିବ ଟିକେ ଲାଉଡଲି କହିଲେ ଆମେ ଖୁସି ହେବୁ।
ବିଶେଷ କରି କହିବାକୁ ଗଲେ ଆମର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଗୁଡ଼ା ହେଉଛନ୍ତି କ'ଣ ଉପକୂଳବର୍ତ୍ତୀ।
ହୁଁ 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 ହୁଁ
ଯେକୌଣସି ଜିନିଷ ହଉନା କାହିଁକି, ଆମେ ପ୍ରତିବର୍ଷ ପବନର ବେଗ ଅଧିକା ହଉ କି କମ ହଉ, ଆମେ ପ୍ରତିବର୍ଷ ବାତ୍ୟା ଫେସ୍ କରି ଆସୁଛେ।
ହୁଁ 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 ହୁଁ
ରାଜ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ହେଲେ ଓଡ଼ିଶା ରହିବ ସବୁଠୁ ହିଟ୍ ଲିଷ୍ଟରେ। ଏଠି ପ୍ରତିବର୍ଷ ବାତ୍ୟା ଆସେ।
ହୁଁ ହୁଁ
ଆମର ବାତ୍ୟାର ଜନ୍ମ ମାସଟାକୁ ଆମେ ଦେଖିବାକୁ ଗଲେ ଅକ୍ଟୋବର ମାସ।
ଅକ୍ଟୋବର, ହଁ।
କହିଅଛେ ନା, 1999 ମସିହାରେ ଆମର ଯୋଉ ମହାପ୍ରଳୟକାରୀ ବାତ୍ୟା ହେଇଥିଲା, ତାକୁ ଯେ ଆପଣ ପୁନରାବୃତ୍ତି ଭାବେ ପୂର୍ବରୁ ଦେଖି ଆସିବେ ୟୁଟ୍ୟୁବ ଭିଡିଓ ମାଧ୍ୟମରେ କି କୌଣସି ଇଏର ଦେଖିବେ, ପାରାଦୀପରେ ସବୁ ଜିନିଷ ପୁରା ଶେଷ ହେଇଯାଇଥିଲା ବୋଲି ମାନିନିଅ।
ହୁଁ ହୁଁ ଏ ସମୟ ଏରିଆ ତ କିଛି ନଥିଲା, ପୁରା ଏପଟ ଏରିଆ କିଛି ନଥିଲା।
କହୁଛି, ବାତ୍ୟା ଆମ ପ୍ରତିବର୍ଷ ଆମ ପାଇଁ ହେଲେ ବି ଆମର ଗୋଟେ ମନରେ ଭୟ ରହୁଛି। କଣ ପାଇଁ ନା 99 ମସିହାରେ ଯୋଉ ଭଳିଆ ସବୁ ତାଣ୍ଡବ ରଚିଥିଲା ବାତ୍ୟା, ସେ ଏପର୍ଯ୍ୟନ୍ତ ମଣିଷଙ୍କ ମନରୁ ବି ଲିଭିନି କି ଯାଇନି। ଗୋଟେ ଗୋଟେ ପରିବାର ବି ଶେଷ ହେଇଯାଇଥିଲେ।
ହଁ, ଏ ସମୟ ଏରିଆ ତ କିଛି ନଥିଲା।
ଆମର ବାତ୍ୟା ନୀତିଦିନିଆ ଇଏ ହେଲେ ବି ଆମକୁ ସତର୍କତା ସହିତ ଚଳିବାକୁ ପଡିବ।
ନିଶ୍ଚିନ୍ତ।
କାରଣ ଗୋଟେ ଜିନିଷ ହଉଛି ଦୁନିଆରେ, ଗୋଟେ ଜିନିଷ ହଉଛି ନିଆଁ, ଗୋଟେ ହଉଛି ପାଣି। ଆର ଗତି ମାନେ କେତେବେଳେ କଣ ହବ ସେଟା କେହି କହିପାରିବେନି। ତେଣୁ ଆମେ କଣ ପାଣିପାଗର ମାନେ ବିଶେଷ ସୂତ୍ରରୁ ଯାହା ଆମେ ଆକଳନ କରୁଛେ, 100 to 120 ପର୍ଯ୍ୟନ୍ତ ପବନ ହେଇପାରେ। ତଥାପି ଆମକୁ ବି ସତର୍କ ରହିବାକୁ ପଡ଼ିବ। କଣ ଧର ରାସ୍ତାରେ ଆମେ କୋଉଠି ଯାଉଛେ, ଧର ଗୋଟେ କାମ ପଡ଼ିଲା, ଇଲେକ୍ଟ୍ରିକ ତାର ବି ଛିଡ଼ିପାରେ, ଗଛ ବି ଭାଙ୍ଗିପାରେ, ଇଲେକ୍ଟ୍ରିକ ପୋଲ ବି ଭାଙ୍ଗିପାରେ। ତେଣୁ ସେ ବିଷୟରେ ରହିବା। ତେଣୁ ଆମେ ସମସ୍ତ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସବୁ ଲୋକମାନଙ୍କୁ ମୁଁ କହୁଛି, ଆପଣ ସତର୍କତା ସହିତ ଘରେ ବାସବାସ କରନ୍ତୁ। କାରଣ ପ୍ରାୟତଃ ଆମର ପାରାଦ୍ୱୀପରେ ଯେତିକି ପ୍ଲାଣ୍ଟ ମାନେ କଳକାରଖାନା ଅଛି, ସେସବୁକୁ ଅଫ୍ କରିବା ପାଇଁ ଯେତିକି ଇମର୍ଜେନ୍ସି ସାଇଟିକି ଚଲେଇବା ପାଇଁ ସେମାନେ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣତଃ ଲେବର ଶ୍ରେଣୀ ଲୋକମାନେ ଯେଉଁମାନେ ସବୁ ରହୁଛନ୍ତି, ଟିଣା ଆଜବେଷ୍ଟ ଘର କରିକି ପ୍ଲାଣ୍ଟ ପାଖାପାଖି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ବି ଆମର ତତ୍କାଳୀନ ସବୁ ଯିଏ ଆମର ବିଧାୟକ ଅଛନ୍ତି, ପ୍ଲସ୍ ଆମର ଯିଏ ମନ୍ତ୍ରୀମାନେ ଅଛନ୍ତି ସବୁ, ତାଙ୍କ ଦ୍ୱାରା ବି ସବୁ ପଦକ୍ଷେପ ନିଆଯାଉଛି। ଆମର ସମୁଦ୍ର କୂଳିଆବର୍ତ୍ତୀ ଯେମିତି ଆମର ଷଣ୍ଢକୁଦ ହଉ, ଯେଉଁମାନେ ହୁଅନ୍ତୁ, ସେମାନେ ମୂଳିଆ ବସ୍ତି ରହୁଛନ୍ତି, ସେମାନଙ୍କୁ ବି ସ୍ଥାନାନ୍ତରଣ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳକୁ।
ଶୁଖିଲା ଖାଦ୍ୟ ଦିଆଯାଉଛି। ତେଣୁ ଆମେ ବିଶେଷ କରିକି ଆମକୁ ଯେତେ ସତର୍କତା ସହିତ ଅବଲମ୍ବନ କରି ଚଳିଲେ ଆମ ପାଇଁ, ନିଜ ପାଇଁ ସେତିକି ଭଲ। ଆମେ କହିବା ଯେ ବାତ୍ୟା ହଉଛି, ଆମର କିଛି ହବନି, ସେଇଟା ଆଗକୁ କଣ ହବ, କଣ ଜିନିଷଟା
ନା, ମୁଁ କେତେବେଳେ କଣ ହବ କହିହବ? 1999 ମସିହା ବାତ୍ୟା ଆମେ କେତେ ଛୋଟ ଛୋଟ ଥିଲେ, ଆମର ବି ସବୁ ମନେ ଅଛି। କିନ୍ତୁ କେତେ ଲୋକ ମରିଗଲେ, କେତେ ଇଏ ହେଇଗଲେ କହୁନ।
ଲୋକ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାହା ଆକଳନ କରିବା, ଆଇଏମଡି ଇଏରୁ ଯାହା ଆକଳନ କରାଯାଉଛି, ଯେତିକି ପବନ ହବ, ତେଣୁ ଆମେ ସେ ଜିନିଷଟା ମାନିବା ପଡେ। ଆମେ ତ କହିବା ନା, ଆମେ ମାନିବାନି, ଆମେ ଡେଲି ଆମେ ଫେସ୍ କରୁଛେ ପବନ ଇଏକୁ, ଆମର ଭୁଲ ରହିବ।
ନା।
ତେଣୁ ଯାହା ବି ହଉ, ଆମେ ଘରେ ସୁରକ୍ଷିତ ରହିବା। ଆପଣମାନେ ପାଣି ୟୁଜ୍ କରିବା ପାଇଁ ପିଇବା ପାଣି ସଞ୍ଚୟ କରି ରଖନ୍ତୁ, ଶୁଖିଲା ଖାଦ୍ୟ ବି ରଖନ୍ତୁ। ପାୱାର ଏଠି ବହୁତ କଟ୍ ବି ହେଇଗଲାଣି। ଆମେ ଇନଭର୍ଟର ପାୱାର ଲଗେଇଛୁ, ବଲ୍ବ ଫଲ୍ବ ଜଳଉଛୁ। ପ୍ରାୟତଃ ଜାଗାରେ କିଛି ପାୱାର କଟ୍ ବି ହେଇଯିବଣି। ସେଥିପାଇଁ ଆପଣ ଇନଭର୍ଟର ଚାର୍ଜ ଅତି ବେଶୀରେ ଯଦି କଣ୍ଟିନ୍ୟୁସଲି ଆପଣ ଚଲେଇବେ, ତାହେଲେ ଆପଣଙ୍କୁ ଗୋଟେ ଦିନ ମ୍ୟାକ୍ସିମମ୍ ୱିଦାଉଟ୍ ଫ୍ୟାନ୍ ବଲ୍ବ ଜଳେଇ ପାରିବେ।
ହଁ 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 ଖାଲି ଏତିକି ମୋବାଇଲ ଚାର୍ଜ କରିବାକୁ ହିଁ ରଖନ୍ତୁ।
ଆମେ ଯାହା ଇନଭର୍ଟରଟା ଆମର କନେକ୍ସନ କରିଛୁ, ଆମର ଚାଲିଛି। ତେଣୁ ଆପଣ ମୋବାଇଲ ମାନଙ୍କୁ ଚାର୍ଜ, ମୋବାଇଲ ଚାର୍ଜ ସଫିସିଏଣ୍ଟ ରଖନ୍ତୁ। ବେଶୀ ଅନ୍ ୟୁଜ୍ କରନ୍ତୁନି, ଯେମିତିକି ଆପଣ ଇନଷ୍ଟା ରିଲ୍ ହଉ, ଯାହା ହଉ, ଆପଣ ସବୁ ଦେଖନ୍ତୁନି। କାରଣ ଏଇ ଟାଇମରେ ମୋବାଇଲରେ ଆପଣଙ୍କ ରିଲେଟିଭ ସମ୍ପର୍କୀୟମାନଙ୍କୁ ବି କଣ୍ଟାକ୍ଟ କରିବା ଗୋଟେ ନିହାତି ଜରୁରୀ। ସେମାନଙ୍କର କଥା ବି ବୁଝାଶୁଣା କରିବା ନିହାତି ଦରକାର। ତେଣୁ ଆପଣମାନେ ଯଥାସମ୍ଭବ ଆପଣଙ୍କ ସତର୍କତା ସହିତ ଆପଣ ଘରେ ରୁହନ୍ତୁ। ଆବଶ୍ୟକ ପଡ଼ିଲେ ଯଦି ବାହାରକୁ ଯାଉଛନ୍ତି, ତାହେଲେ ସିଚୁଏସନ ଦେଖିକି, ବାହାରର ପରିସ୍ଥିତି ଦେଖିକି ଆପଣ ଯାଆନ୍ତୁ, ନହେଲେ ଘରେ ବାସବାସ କରନ୍ତୁ କିଛି, କାରଣ ଗରମର ଅନୁଭୂତି ବି ନାହିଁ। ବର୍ଷା ହଉଛି, ପବନ ହଉଛି, ଥଣ୍ଡା ବି ଲାଗୁଛି।
ହୁଁ ହୁଁ ଆମେ ତ କାଲି ରାତିରେ ଫ୍ୟାନ୍ ଚଲେଇନୁ, ସେମିତି ପୁରା ଶୋଇଛୁ।
ଫ୍ୟାନ୍ଟା ବି ନେସେସିଟି ନାହିଁ ବି କିଛି। ଶୋଇ ପଡୁଥିଲୁ, କିଛି ଅସୁବିଧା ନାହିଁ। ତେଣୁ ବିଶେଷ କରି ଆପଣ ଧ୍ୟାନ ଦେବେ, ଆପଣ ନିଜର ସତର୍କତା ଅନୁଯାୟୀ ଆପଣଙ୍କ ପରିବାର ପାଖାପାଖି ଲୋକମାନଙ୍କୁ ବି ସତର୍କତା କରନ୍ତୁ, କାରଣ ବାତ୍ୟାର କେତେବେଳେ କଣ ହବ ସେଟା କିଛି କହିପାରିବେନି। 120 ସ୍ପିଡ ମାନେ ଆମେ ଭାବିବାନି ସେଟା ଛୋଟ। ଆପଣ ବାଇକ୍ ଚଲେଇଲା ବେଳେ କି କାର ଚଲେଇଲା ବେଳେ ଆପଣ 80-90 ସ୍ପିଡରେ ଯେତେବେଳେ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଲାଗୁଛି ଯେମିତି ପବନ ଡେଲି ଫୋପାଡ଼ି ଦେଲା ଭଳିଆ।
ହଁ, ଠିକ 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 ଠିକ।
120। ତେଣୁ ସେଇ ହିସାବରେ ଆପଣ କରିବେ, ଆଉ କଣ କହିବା।
ଆଉ ଯୋଉମାନେ ଇଏ କିଛି ସାଇକୋ ପେସେଣ୍ଟ ଅଛନ୍ତି, ରିଲ୍ସ ପାଗଳ, ସେମାନଙ୍କୁ କଣ କହିବ?
ହଁ, ସେମାନେ ଓଡିଶା ପାରାଦୀପ ବିଚରେ ଯାଇକି ସେମାନେ ଇନଷ୍ଟା ରିଲ୍, ମଣିଷ ପଛେ ମରିଯାଉ, ଯାହା ହେଇଯାଉ, ତାଙ୍କର ରିଲ୍ସ ଆଗେ ଦରକାର।
ହୁଁ ହୁଁ
ସେଇମାନଙ୍କ ଯଦି ପାନେ ପାନେ ପାଇଯିବେ, ସେମାନେ ବି ଇଏ ହେଇଯିବେ କିଛି ସମୁଦ୍ର। କାରଣ ଆମର ଏଠି ପାରାଦୀପ କହିବାକୁ ଗଲେ ସମୁଦ୍ର କୂଳରେ ହିଁ ଅବସ୍ଥିତ। ତେଣୁ ଆପଣ ସେ ଜିନିଷକୁ, କାରଣ ଏବେ ଆମର ଆଇଏମଡି ଆକଳନ ଅନୁସାରେ, ଆମର ଭୁବନେଶ୍ୱର ଯୋଉ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯୋଉ ଅଛି, ତାଙ୍କର ଆକଳନ ଅନୁସାରେ ଆମର ଜଗତସିଂହପୁର ଜିଲ୍ଲାରେ 0.5 to 1 meter ଯେତିକି ଆମର ନର୍ମାଲ ଢେଉ ରୁହେ ସମୁଦ୍ରରେ, ତାଠାରୁ ଇଏ ଯୋଉ ପବନ ବାତ୍ୟା ହଉଛି, ଆ ପାଇଁ 0.5 to 1 meter ଇଏରେ ଢେଉ ଆସିବ।
ହୁଁ ହୁଁ
ଢେଉ ଆସିବ ନା, ଆପଣ ବିଶେଷ କରି ମାର୍କିଂ କରିଥିବେ ଯୋଉଟା ଆମର ବିଚ୍, ସେଗୁଡ଼ା ବି ବୁଡ଼ିଯିବ। ତେଣୁ ଆମେ ସତର୍କତା ସହିତ ସେ ଜାଗାକୁ ନ ଯିବା ଦରକାର।
ଠିକ ଠିକ ଠିକ।
ଠିକ ଅଛି ନା?
ଠିକ ଠିକ।
କାରଣ ଆପଣମାନେ ପାରାଦୀପରେ ରହୁଛନ୍ତି ନା, ପ୍ରାୟତଃ ସବୁ କାମ ଶ୍ରେଣୀର ଲୋକ ରୁହନ୍ତି, ଶ୍ରମିକ ଶ୍ରେଣୀର ଲୋକ ରୁହନ୍ତି, ଅଫିସର ରୁହନ୍ତି, ସବୁ ପ୍ରକାର ଏମ୍ପ୍ଲୟ ରୁହନ୍ତି। ସେମାନେ ସବୁ ବିଜି ଡେରେ ବି ତାଙ୍କ କାମରେ ସବୁ ରହନ୍ତି। ବର୍ଷା ହେଇଛି, ବାତ୍ୟା ହଉଛି, ପ୍ଲାଣ୍ଟ ମାନଙ୍କରେ ପ୍ରାୟତଃ ମ୍ୟାକ୍ସିମମ୍ ଷ୍ଟାଫ ମାନଙ୍କ ଛୁଟି। ତେଣୁ ଆପଣ ପ୍ରାୟ ସମୟ ତ ଚେଷ୍ଟା କରନ୍ତୁ ଆପଣଙ୍କ ପରିବାର ସହିତ ଟାଇମ ସ୍ପେଣ୍ଡ କରିବା ପାଇଁ। କାରଣ ଏଭଳିଆ ମୌକା ଆଉ କେବେ ମିଳିବ ନାହିଁ ଆପଣଙ୍କୁ।
ଠିକ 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 ଠିକ।
ବର୍ଷା ହଉଛି, କାମ ବନ୍ଦ ଟୋଟାଲ, ଘରେ ରୁହନ୍ତୁ, ସାଙ୍ଗମାନଙ୍କ ନିଜ ସାଙ୍ଗ ସହିତ ଟାଇମ ସ୍ପେଣ୍ଡ କରନ୍ତୁ, ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ।
ଆଉ ଜଲ୍ଦି ଜଲ୍ଦି ଚୁଡ଼ା ଗୁଡ଼ କ୍ୟାଣ୍ଡେଲ।
ସେ ଯୋଗାଗ ଅଛି ଏବେ ଲୋକ ଏବେ ବାହାରିଲାଣି ମ୍ୟାଗି।
ନାହିଁ ନା। ମ୍ୟାଗି, ଇପି, ବିସ୍କେଟ ଫିସ୍କେଟ ଏଗୁଡ଼ା ସବୁ ଯାହାହେଲେ ଏଗୁଡ଼ା ପାଖରେ ରଖିବା ନିହାତି ଦରକାର। କେତେବେଳେ କୋଉ ରୂପ ଧାରଣ କରିବ।
120ରେ ଯଦି କିଛି ଇଲେକ୍ଟ୍ରିକ ଖୁଣ୍ଟ ଭାଙ୍ଗିଯିବ, ଯାହା ହେଇଯିବ, କରେଣ୍ଟ ତ ଆସୁ ଆସୁ ମିନିମମ୍ 4-5 ଦିନ ଲାଗିଯିବ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ନାଇଁ, ଏଠି ପାରାଦୀପରେ ଜଲ୍ଦି ରିକଭରି ହେଇଯିବ, କିନ୍ତୁ ଗାଁ ମାନଙ୍କ କଥା ମୁଁ କହୁଛି, ଗାଁ ମାନଙ୍କ ରିକଭରି ହବ। କାରଣ ଆମେ ବିଗତ ଯୋଉ ଆମର ଫନି ବାତ୍ୟା ହେଇଥିଲା, 2020 ମସିହାରେ ବୋଧେ ହେଇଥିଲା, କରେଣ୍ଟ ଆସିବା ପାଇଁ 8ରୁ 9 ଦିନ ଲାଗିଗଲା। ତା ପୁଣି କଣ, ଆମ ଗାଁ ଲୋକମାନେ ସବୁ ଚେଷ୍ଟା କରିକି ଆମେ ନିଜେ ପୋଲ ଖୁଣ୍ଟି ପୋତିକି ନିଜେ ତାର ଟାଣିଲା, 8-9 ଦିନରେ ଆସିଲା। ଭୁବନେଶ୍ୱର ଲୋକମାନେ କୋଉ ଭଳିଆ ସବୁ ଅସୁବିଧାର ସମ୍ମୁଖୀନ, ଆପଣ ନିଜ ଅନୁସାରେ ଜାଣିଥିବେ। ଗୋଟେ ଘରର ପାଣି ଟାଙ୍କି
ଭୁବନେଶ୍ୱର ଫନି ଟାଇମରେ ମୁଁ ନିଜେ ଥିଲି ବା।
ଗୋଟେ ପାଣି ଟାଙ୍କି ଫୁଲ କରିବାକୁ ଗଲେ 1000 ଟଙ୍କା। ତ ସେଇ ହିସାବରେ ସତର୍କତା ରଖିବେ ଆଉ।
ଠିକ ଠିକ ଠିକ। ହଉ, ରିଙ୍କୁ ଠାରୁ ତ ଆପଣମାନେ ଶୁଣିଲେ, ସେ ଯାହା ବି କହିଲା 100% ରାଇଟ୍ କଥା। ତ ସେଥିପାଇଁ ଆପଣମାନେ ବେଳ ଥାଉ ସତର୍କ ରୁହନ୍ତୁ ଆଉ ମୋବାଇଲ ଅଯଥାରେ ଚଲାନ୍ତୁ ନାହିଁ। କେବଳ ମୁଁ ଆପଣମାନଙ୍କୁ ମୋର ବ୍ଲଗ୍ ଅଛି ବୋଲି ମୁଁ ତା ଭିତରେ ଚେଷ୍ଟା କରୁଛି କିଛି ଆପଣମାନଙ୍କୁ ଦେଖେଇବାକୁ, ନହେଲେ ମୋର ବି ଇଚ୍ଛା ନାହିଁ ସେମିତି ମୋବାଇଲ ଅଯଥାରେ ୟୁଜ୍ କରିବାକୁ। ତ ସତର୍କ ରୁହନ୍ତୁ, ସୁରକ୍ଷିତ ସ୍ଥାନକୁ ଜଲ୍ଦି ଜଲ୍ଦି ପଳାନ୍ତୁ। ତ ମୁଁ ଆଜି ରାତିରେ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଯଦି ହେଲା ଲାଇଭ୍ ଆସିପାରେ ରାତିରେ, ନଚେତ୍ ମୁଁ ଅଲରେଡ଼ି ଭିଡ଼ିଓ ସୁଟ୍ କରିବି, ଚେଷ୍ଟା କରିବି ଭିଡ଼ିଓ ସୁଟ୍ କରିବାକୁ। କ'ଣ ସିଚୁଏସନ୍ ଦେଖି କରିବି, ସେମିତି ମୁଁ ଆପଣଙ୍କୁ 100% ଭରସା ଦେଇ କହିପାରୁନି, କିନ୍ତୁ ଚେଷ୍ଟା କରିବି କିଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ସେଇ ଯାଇ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ।
ରଖିବା ଏବେ, ଦେଖା ହେବା ଏକ ନେକ୍ସଟ ମୋବାଇଲ ଭିଡ଼ିଓ।